ସକାଳ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ପାଇକମାଳା ବ୍ଲକ ଶ୍ରୀ ଶ୍ରୀ ନରସିଂହନାଥ ମନ୍ଦିରଠାରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଚାରିଆଡ଼େ ପାଣି ପାହାଡ଼ ପର୍ବତ ଉପରୁ ଝରି ଆସୁଛି। ଝରଣା ପାଣି ଓ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ପର୍ଯ୍ୟଟକମାନଙ୍କ ଯାତ୍ରାରେ ବାଧାପ୍ରାପ୍ତ ହୋଇଛି। ବର୍ଷା ଛାଡ଼ିବାର ନାଁ ନ ନେଉଥିବା ବେଳେ ବର୍ଷାର ବେହାଲ ହୋଇଯାଇଛି। ପାଇକମାଳାର ନରସିଂହ ମନ୍ଦିର ଲୋକେ ହଇରାଣ ହରକତ ହେବା ସହ ବର୍ଷାରେ ସବୁ ଜିନିଷପତ୍ର ପାଣିରେ ଭାସିଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ପର୍ଯ୍ୟଟକ କହିଛନ୍ତି। ବିଜେପୁରରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।